ଖରିଡା ଗ୍ରାମର ନାମ ସଂକୀର୍ତ୍ତନ ଦଳର କରୋନା ହଟାଇବା ପାଇଁ ଠାକୁରଙ୍କଠାରେ ପ୍ରାର୍ଥନା। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅନ୍ତର୍ଗତ ଖରିଡା ଗ୍ରାମର ନାମ ସଂକୀର୍ତ୍ତନ ଦଳର କରୋନା ହଟାଇବା ପାଇଁ ଠାକୁରଙ୍କଠାରେ ପ୍ରାର୍ଥନା କରିଥିବା ଜଣାପଡ଼ିଛି। ଖରିଡା ଗ୍ରାମର ସମାଜସେବୀ ହରିହର ବିଷୋୟୀଙ୍କ ନେତୃତ୍ୱରେ ଭଗବତ ନାମ ସଂକୀର୍ତ୍ତନ ଦଳର 20 ଜଣରୁ ଉର୍ଦ୍ଧ୍ୱ ସଂକୀର୍ତ୍ତନ ପ୍ରେମୀଙ୍କୁ ନେଇ ବୁଗୁଡ଼ା ଅଞ୍ଚଳରେ ଆରାଧ୍ୟ ଦେବୀ ଶ୍ରୀ ଶ୍ରୀ ବଳଦେବ ସ୍ୱାମୀଙ୍କ ମନ୍ଦିରରେ ଏବଂ ଅର୍କକ୍ଷେତ୍ର ଶ୍ରୀ ଶ୍ରୀ ବିରଞ୍ଚି ନାରାୟଣ ମନ୍ଦିରରେ ହରେକୃଷ୍ଣ ହରେ ରାମ ମହାମନ୍ତ୍ର ସଂକୀର୍ତ୍ତନ କରି ଏକ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି କରିଥିଲେ। ତା ସହ କରୋନା ମହାମାରୀର ତୃତୀୟ ଲହର ଓମିକ୍ରନ୍ କବଳରୁ ସାରା ବିଶ୍ୱକୁ ମୁକ୍ତି କରିବା ପାଇଁ ଉଭୟ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ପରିଶେଷରେ ପ୍ରଭୁ ଶ୍ରୀ ଶ୍ରୀ ବଳଦେବ ସ୍ୱାମୀଙ୍କ ପ୍ରସାଦ ସେବନ କରି ସୁନ୍ଦର ବନ୍ଧୁ ମିଳନ ହୋଇଥିଲା। ଏପରି କାର୍ଯ୍ୟକ୍ରମରେ କିଶୋର ଚନ୍ଦ୍ର ନନ୍ଦ, ବାଳକୃଷ୍ଣ ସାହୁ, ପିଣ୍ଟୁ ବିଷୋୟୀ, ସୀମାଞ୍ଚଳ ମହାରଣା ଓ କବିରାଜ ବିଷୋୟୀ ସୁପରିଚାଳନା କରିଥିଲେ ଏବଂ ସ୍ୱତନ୍ତ୍ର ଅତିଥି ଭାବେ ମଦନ ମୋହନ ପାଠାଗାର ଓ ସାହିତ୍ୟ ସଂସଦ ବୁଗୁଡ଼ାର ପ୍ରତିଷ୍ଠାତା ତଥା ସମ୍ପାଦକ ତ୍ରିଲୋଚନ ପଣ୍ଡା ନବବର୍ଷର ଅଭିନନ୍ଦନ ଜଣାଇବା ସହ ବିଶ୍ୱର ମଙ୍ଗଳ କାମନା କରିଥିଲେ।
ମୁଁ ହରିହର ବିଷୋୟୀ, ନାମ ଧର୍ମର ପ୍ରଚାରକ, ସ୍ୱେଚ୍ଛାସେବୀ, ସମାଜସେବୀ ହିସାବରେ ଭଗବାନଙ୍କ ନିର୍ଦ୍ଦେଶ ହିସାବରେ ମୁଁ କାର୍ଯ୍ୟ କରି ଚାଲିଛି। ଆଜି ହେଉଛି ପବିତ୍ର ଶାମ୍ବ ଦଶମୀ, ପ୍ରଭୁ ସୂର୍ଯ୍ୟନାରାୟଣଙ୍କର ପୂଜା ତିଥି ଦିବସ ମହାସମାରୋହରେ ସାରା ଓଡ଼ିଶା ପାଳନ କରି ଚାଲିଛି। ପବିତ୍ର ଅର୍କକ୍ଷେତ୍ର ହିସାବରେ ଆମ ବୁଗୁଡ଼ାର ପ୍ରସିଦ୍ଧ ନାମ ରହିଛି। ବଳଦେବଜୀଉ ଠାକୁର ହେଉଛି ଆମ ଅଞ୍ଚଳର ଅଧିଷ୍ଠାତା ଦେବତା। ବଳଦେବ ଠାକୁରଙ୍କର ପବିତ୍ର ରଥ ନିର୍ମାଣର ଯେଉଁ କାଠ ଆସିଥିଲା, ବିଗତ ତଳ ଦିନରେ ଆମ ଖରିଡ଼ା ଗ୍ରାମରୁ ଆସିଥିଲା। ସେଇ ଗ୍ରାମକୁ ଏଇ ପବିତ୍ର ମନ୍ଦିରର ଟ୍ରଷ୍ଟି ଦାୟିତ୍ୱରେ ଥିବା ସମସ୍ତ କର୍ମକର୍ତ୍ତା ଆମ ଗ୍ରାମକୁ ଯାଇଥିଲେ। ପୂଜା ଅର୍ଚ୍ଚନା ପୂର୍ବକ ଠାକୁରଙ୍କର ଯେଉଁ ରଥରେ ଫାଶୀ କାଠ ଲାଗିଛି, ସେ ଖରିଡ଼ାଙ୍କର ତରଫରୁ ଆସିଛି। ଗ୍ରାମବାସୀ ନିଜକୁ ଧନ୍ୟ ମନେ କରିଛନ୍ତି। ପ୍ରଭୁଙ୍କର ଆଶୀର୍ବାଦ ପାଇ ଏ ଭଗବାନ ବଳଦେବ ଠାକୁର ରହିଛନ୍ତି। 2022 ମସିହା ସମସ୍ତଙ୍କର ମଙ୍ଗଳମୟ ହେଉ, ପବିତ୍ର ବର୍ଷ ସମସ୍ତଙ୍କର ହେଉ, ସମସ୍ତେ ସୁଖ ସମୃଦ୍ଧିରେ ବଢ଼ନ୍ତୁ। ମୁଁ ଏତିକି କାମନା କରୁଛି, ସମସ୍ତେ ପ୍ରଭୁ ବଳଦେବ ସ୍ୱାମୀଙ୍କର ଆଶୀର୍ବାଦ ନିଅନ୍ତୁ। ଏ ନାମ ସଂକୀର୍ତ୍ତନ ହେଉଛି ସଂସାରରେ ସାର। ନାମ ସଂକୀର୍ତ୍ତନ ବ୍ୟତୀତ ଆମେ କେହି ବଞ୍ଚିପାରିବା ନାହିଁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଇ ଆଧ୍ୟାତ୍ମିକ ବାତାବରଣ ଭିତରେ ଆମର ଶ୍ରୀ ଶ୍ରୀ ନାମ ସଂକୀର୍ତ୍ତନ ଦଳ ଖରିଡ଼ାର ଯେଉଁ ଭଗବତ ସ୍ୱାମୀଙ୍କ ଗାଦିରେ ସେମାନେ ନାମ ସଂକୀର୍ତ୍ତନ କରିଚାଲିଛନ୍ତି, ସେ ଗାଦି ଉଦ୍ଦେଶ୍ୟରେ ଆମ ସରକାରଙ୍କ ସଂସ୍କୃତି ବିଭାଗ ତରଫରୁ ଶ୍ରୀ ଶ୍ରୀ ଭଗବତ ସ୍ୱାମୀ ଗାଦିକି ମଧ୍ୟ ଆମର ଆସିଅଛି କିଛି ଆର୍ଥିକ ସହାୟତା। ସେ ଗାଦି ଆମର ପ୍ରସିଦ୍ଧ ଗାଦି। ବର୍ତ୍ତମାନ ଆମେ ସମସ୍ତଙ୍କୁ ସେ ଭଗବତ ସ୍ୱାମୀ ମଙ୍ଗଳ କରନ୍ତୁ, ବଜରଙ୍ଗବଳୀ ଠାକୁର ମଙ୍ଗଳ କରନ୍ତୁ, ଦେବ ଦେବ ମହାଦେବ ସ୍ୱାମୀ, ଏଇଠି ମା ମହାଲକ୍ଷ୍ମୀ, ପ୍ରଭୁ ନୃସିଂହନାରାୟଣ ସମସ୍ତଙ୍କୁ ମଙ୍ଗଳ କରନ୍ତୁ, ଶ୍ରୀଚୈତନ୍ୟ ଠାକୁର ମଙ୍ଗଳ କରନ୍ତୁ, ଏ ଦେଶର ମଙ୍ଗଳ ହେଉ, ଆମର ଏ କରୋନା ହଟିଯାଉ, ଓମିକ୍ରନ୍ ହଟିଯାଉ। ସମସ୍ତଙ୍କୁ ପ୍ରାର୍ଥନା କରୁଛି, ସମସ୍ତେ ଭଗବାନଙ୍କର ଆଶୀର୍ବାଦ ନିଅନ୍ତୁ। ଏ ମହାମନ୍ତ୍ର ହରେ କୃଷ୍ଣ ଜପି ପ୍ରତ୍ୟେକ ମୁହୂର୍ତ୍ତରେ ନିଜକୁ ସାନ୍ନିଧ୍ୟ ଲାଭ କରନ୍ତୁ। ଏହା ହିଁ ମୋର ଏକାନ୍ତ କାମ୍ୟ। ଜୟ ଜଗନ୍ନାଥ ସ୍ୱାମୀ ବଳଦେବ ସ୍ୱାମୀକି ନମୋ ନମଃ।
ଜୟ
ସଚେତନ।
କିଶୋରଚନ୍ଦ୍ର ନନ୍ଦ।
ନାମ ଗାୟକ ଖରିଡ଼ା।
ଆଜି କୁଆଡ଼େ ଆସିଥିଲେ? କେଉଁ ଗାଁ ଆପଣଙ୍କର?
ଆମର ବାଲିପର ଖରିଡ଼ା। ଆଉ ଆଜି ଶାମ୍ବ ଦଶମୀ, ତେଣୁକରି ଆମେ ଧର୍ମ ପ୍ରଚାର ନିମନ୍ତେ ଆସିଥିଲୁ। ବଳଦେବ ମନ୍ଦିର ଆଉ ସୂର୍ଯ୍ୟନାରାୟଣ ମନ୍ଦିର ବୁଲିକିରି ଆମେ ପ୍ରସାଦ ସେବନ କରିବା ପାଇଁ ଆସିଛୁ।
ଏ ସଂକୀର୍ତ୍ତନ ମଣ୍ଡଳୀର ନାମ ଥିବ ତ?
ହଁ, ଶ୍ରୀ ଶ୍ରୀ ଭଗବତ ସ୍ୱାମୀ ନାମ ସଂକୀର୍ତ୍ତନ ମଣ୍ଡଳୀ, ବଡ଼ ଦଳ, ଖରିଡ଼ା।
ଏ ଉଦ୍ଦେଶ୍ୟରେ ଆଜ୍ଞା ଆସିଛ ନାଇଁ କି?
ହଁ।
ହଉ, ଠିକ୍ ଅଛି।
ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ତ୍ରିଲୋଚନ ପଣ୍ଡାଙ୍କ ରିପୋର୍ଟ, ଜିଲ୍ଲା ଖବର।